ନାବାଳକଙ୍କୁ ଅପହରଣ ଅଭିଯୋଗ। ସମର୍ଥ ଅଗ୍ରୱାଲ ଅପହରଣ ଓ ହତ୍ୟା ମାମଲାକୁ ଦିନ କେଇଟା ନ ବିତୁଣୁ ଆଉ ଏକ ଅଘଟଣ। ଝାରସୁଗୁଡ଼ା ବୁଡ଼େମାଲ ଅଞ୍ଚଳରେ ଜଣେ ନାବାଳକଙ୍କର ଗତ 7 ତାରିଖରୁ ପତ୍ତା ମିଳୁନି। ଏନେଇ ଝାରସୁଗୁଡ଼ା ଥାନାରେ ଅଭିଯୋଗ ହୋଇଛି। ଗତ 7 ତାରିଖରେ ନାବାଳକଙ୍କର ମା ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଘରେ ନାବାଳକ ତାଙ୍କ ଭାଇ ସହ ଥିବାବେଳେ ସେଠୁ ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ଏବେ ଝାରସୁଗୁଡ଼ା ପୋଲିସ ଖୋଜାଖୋଜି କରୁଛି। ଅପହରଣ ମାମଲା ରୁଜୁ କରି ତଦନ୍ତ ହେଉଥିବା ସ୍ପଷ୍ଟ କରିଛନ୍ତି ଝାରସୁଗୁଡ଼ା ଏସ୍ପି। ପୂର୍ବରୁ ସମର୍ଥ ଅଗ୍ରୱାଲ ଅପହରଣ ଓ ପରେ ହତ୍ୟା କରାଯାଇଥିଲା, ଯାହାକୁ ନେଇ ସାରା ରାଜ୍ୟରେ ଝାରସୁଗୁଡ଼ାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରଶ୍ନ ଉଠିଥିଲା। ଏବେ ପୁଣି ଜଣେ ନାବାଳକ ନିଖୋଜ ହେବା ପରେ ଚର୍ଚ୍ଚା ଜୋର ଧରିଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ନାବାଳକ ପୁଣି ଆଉ ଜଣେ ଅପହରଣ କରାଯାଇଛି, ନିଖୋଜ ଅଛି, ପତ୍ତା କୌଣସି ପ୍ରକାରର ମିଳିପାରୁନାହିଁ। ପୋଲିସର ପ୍ରାରମ୍ଭିକ ତଦନ୍ତ ବର୍ତ୍ତମାନ କଣ କହୁଛି, ସୂଚନା କଣ ଏ ବାବଦରେ, ଅପଡେଟ୍ କଣ?
ସ୍ନିଗ୍ଧା ଦେଖନ୍ତୁ, ଏ ସମ୍ପର୍କରେ ମୁଁ ଏସପିଙ୍କ ସହିତ ପ୍ରତ୍ୟକ୍ଷ ଭାବରେ କଥାବାର୍ତ୍ତା କରିଥିଲି। ଏସପି କହିବା କଥା ଯେ ସେମାନେ ଆଇପିସି 363 କୁ ନେଇକି ଗୋଟେ ମାମଲା ରୁଜୁ କରିଛନ୍ତି। ତା ଅର୍ଥ ହଉଛି କିଡନାପିଂ, ଅପହରଣ ନେଇକି ଗୋଟେ ଝାରସୁଗୁଡ଼ା ଟାଉନ ଥାନାରେ ମାମଲା ରୁଜୁ ହେଇଛି। ପ୍ରିନ୍ସ ସୋନି ନାମକ ଜଣେ ପିଲା 7 ତାରିଖରୁ ସେ ନିଖୋଜ, ନିଖୋଜ ତ କହିପାରିବାନି, 7 ତାରିଖରୁ ମିଳୁନାହିଁ। କିନ୍ତୁ ଘର ଲୋକେ, ତାଙ୍କ ମା ଆରତୀ ଦେବୀ ଟାଉନ ଥାନାରେ ଏ ନେଇକି ଗୋଟେ ଅଭିଯୋଗ କରିଛନ୍ତି 9 ତାରିଖରେ ଏବଂ ପୋଲିସ 363 ଅନୁଯାୟୀ ଗୋଟେ ମାମଲା ରୁଜୁ କରିଛି। ତା ଅର୍ଥ ଅପହରଣ। ଏଇଟା ସବୁଠୁ ବଡ ଭୟଙ୍କର ଜିନିଷ ଯେ ଝାରସୁଗୁଡ଼ାରେ ଏବେ ଏବେ ଅପହରଣକୁ ନେଇକି ଜଣେ ଶିଶୁକୁ ହତ୍ୟା କଲା ପରେ ପୁଣି ଅପହରଣ ମାମଲା ରୁଜୁ ହେଇଛି। ତ ଏକ୍ସଟୋର୍ସନ ପାଇଁ, ଟଙ୍କା ପାଇଁ ନା ପ୍ରତିପତ୍ତି ପାଇଁ ନା ବେପାର ପାଇଁ, କଣ ପାଇଁ ଅପହରଣ ବଢୁଛି? ଝାରସୁଗୁଡ଼ାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଆପଣ ଜାଣିଛନ୍ତି, ଏଥର ବିଧାନସଭା ବି ହୁଲୁସ୍ଥୁଲୁସ ହେଇଥିଲା। କ୍ୟାବିନେଟ ମନ୍ତ୍ରୀ ନବ ହତ୍ୟା ପରେ ପରେ ଜଣେ ଛୁଆକୁ ଅପହରଣ କରିକି ହତ୍ୟା କରିବା, ଏବେ ପୁଣି ଗୋଟେ ଅପହରଣ ମାମଲା ରୁଜୁ ହେବା, ନିଶ୍ଚିତ ଭାବରେ ଝାରସୁଗୁଡ଼ାର ଆଇନ ଶୃଙ୍ଖଳା ପରିସ୍ଥିତି ନେଇକି ସାଧାରଣ ଲୋକଙ୍କ ଭିତରେ ଗୋଟେ ଭୟ ଓ ଆଶଙ୍କା ରହିଛି। କିନ୍ତୁ ଏ ନେଇକି ପୋଲିସ ଯାହା ଏସପି ସୂଚନା ଦେଇଛନ୍ତି, ଆମେ ଖୋଜାଖୋଜି କରୁଛୁ। କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ ସୂଚନା ହଉଛି ଆଇପିସି 363 ବା କିଡନାପିଂ ଅନୁଯାୟୀ ଗୋଟେ ମାମଲା ରୁଜୁ କରାଯାଇଛି। ସ୍ନିଗ୍ଧା।
ମନୋରଞ୍ଜନ, କୁହାଯାଉଛି 7 ତାରିଖରୁ ନାବାଳକ ଜଣକଙ୍କର କୌଣସି ପତ୍ତା ମିଳିପାରୁନାହିଁ।
ହଁ, 7 ତାରିଖରୁ ନାବାଳକର ପତ୍ତା ମିଳୁନାହିଁ, କିନ୍ତୁ ଅଭିଯୋଗ 9 ତାରିଖରେ ହେଇଛି ଏବଂ ଅପହରଣ ମାମଲା ରୁଜୁ କରିଛି ପୋଲିସ। ଏବଂ ଯାହା ଏସପି ସୂଚନା ଦଉଥିଲେ ଯେ ଆଗରୁ ମଧ୍ୟ ରେକର୍ଡ ଅଛି ଏ ପିଲା କିଛି ଥର ମିସିଂ ହେବାର। କିନ୍ତୁ ଆଗରୁ ମିସିଂ ହେବା ଏବଂ ସାମ୍ପ୍ରତିକ ପରିସ୍ଥିତି ଝାରସୁଗୁଡ଼ାରେ ମିସିଂ ହେବା ଭିତରେ ବହୁତ ଫରକ ଅଛି। ତ ଆଗରୁ ମିସିଂ ହେଇଥିଲା, ଆସିଥିଲା, ଏଭଳିଆ ଭାବରେ ମାମଲାଟାକୁ ହାଲକା ଭାବରେ ନେବା କଥା ନୁହଁ।
ପ୍ରାରମ୍ଭିକ ଭାବରେ ମନୋରଞ୍ଜନ, ପୋଲିସର ତଦନ୍ତ ପ୍ରକ୍ରିୟା କଣ ରହିଛି?
କାରଣ ଆପଣ
କାହା କାହାକୁ ପଚରାଉଚରା କରାଗଲାଣି? ତଦନ୍ତ ପରିସରଭୁକ୍ତ କେଉଁ କେଉଁମାନେ ହେଲେଣି? ପାଖ ପଡୋଶୀ ଯୋଉ ରହିଛନ୍ତି ସେମାନଙ୍କର କଣ କହିବା କଥା ଏ ବାବଦରେ?
ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁଯାୟୀ ପୋଲିସ କାହାକୁ ପଚରା ଉଚରା କରିନାହିଁ, କେବଳ ମାମଲା ରୁଜୁ ହେଇଛି ଏବଂ ଏ ନେଇକି ପ୍ରାଇମେରୀ ତଦନ୍ତ ମଧ୍ୟ ଆରମ୍ଭ ହୋଇନାହିଁ ବୋଲି ଯାହା ସୂଚନା ମିଳିଛି। କିନ୍ତୁ ପୋଲିସ ତାକୁ ଗୁରୁତ୍ୱର ସହ ନେବା କଥା ଏବଂ ତୁରନ୍ତ ମାନେ ମାମଲା ତୁରନ୍ତ ଏକ ପ୍ରକାର ତଦନ୍ତ କରିବା ଉଚିତ। କାରଣ ବର୍ତ୍ତମାନ ଝାରସୁଗୁଡ଼ାର ଯାହା ଆଇନ ଶୃଙ୍ଖଳା ପରିସ୍ଥିତି ଅଛି, ତାକୁ ନେଇକି ପୋଲିସ ସିରିୟସଲି ଏ ମାମଲାକୁ ନେବା କଥା ଏବଂ ପଚରା ଉଚରା କରିବା କଥା, ସିସିଟିଭି ଫୁଟେଜ ଯାଞ୍ଚ କରିବା କଥା। କାରଣ ଟିକିଏ ବି ନେଗ୍ଲିଜେନ୍ସ ହୁଏତ ପିଲାର ଜୀବନ ପ୍ରତି ବି ମଧ୍ୟ ବିପଦ ଆସିପାରେ। ତେଣୁ ପୋଲିସ ପାଇଁ ଗୋଟେ ସତର୍କ ଘଣ୍ଟି। ପୋଲିସ ସିରିୟସ ହେଇକି ପିଲାକୁ ଖୋଜାଖୋଜି କରିବା କଥା, କାରଣ ମାମଲା ଅପହରଣକୁ ନେଇକି ରୁଜୁ ହେଇଛି।
ମନୋରଞ୍ଜନ, ପରିବାର ଲୋକଙ୍କର କଣ କହୁଛନ୍ତି ସେମାନେ? ତାଙ୍କର କିଛି କହିବା କଥା ବା ତାଙ୍କର କିଛି ଅଭିଯୋଗ ରହୁଛି, କିଛି ସନ୍ଦେହ ସେମାନେ କରୁଛନ୍ତି?
ଦେଖନ୍ତୁ, ପରିବାର ଲୋକଙ୍କ ସହିତ ବର୍ତ୍ତମାନ ସୁଦ୍ଧା ଆମର ଯୋଗାଯୋଗ ହେଇନାହିଁ, କିନ୍ତୁ ଏସପିଙ୍କ ସୂଚନା ଅନୁଯାୟୀ ଯେ ପରିବାର ଲୋକଙ୍କୁ ସେ ପଚରା ଉଚରା କରିଛନ୍ତି। ପରିବାର ଲୋକ କହିଛନ୍ତି ଆଗରୁ 2-3 ଥର ବି ସେ ଏଭଳି ଭାବରେ ମାନେ ନିଖୋଜ ଥିଲା ଆଉ ପତ୍ତା ମିଳୁନଥିଲା, ତାପରେ ପୁଣି ଘରକୁ ଫେରିଥିଲା। ସେଇଥିପାଇଁ 7 ତାରିଖ ପରେ ବି ସେ ମାନେ ନିଖୋଜ ହେଲା ପରେ ଆମେ ଦେଇନଥିଲୁ କୌଣସି ଅଭିଯୋଗ, 9 ତାରିଖରେ ଅଭିଯୋଗ ଦେଇଛୁ। କିନ୍ତୁ ସେ ସମୟର ଝାରସୁଗୁଡ଼ାର ପରିସ୍ଥିତି ଆଉ ବର୍ତ୍ତମାନର ଝାରସୁଗୁଡ଼ାର ପରିସ୍ଥିତି ଭିତରେ ଅନେକ ଫରକ ଅଛି। ତେଣୁ ପୋଲିସ ଏ ମାମଲାକୁ ଗୁରୁତ୍ୱର ସହିତ ନେଇକି ତଦନ୍ତ ଆରମ୍ଭ କରିବା ଉଚିତ।
ଗମ୍ଭୀରତାର ସହିତ ପୋଲିସ ଏ ମାମଲାକୁ ନେବାର ଆବଶ୍ୟକତା ରହିଛି ଏବଂ ବର୍ତ୍ତମାନ ନାବାଳକ କେଉଁଠି, କିଭଳି ଭାବରେ ଇଏ ଘଟଣା ଘଟିଲା ସେ ବାବଦରେ ପୋଲିସ ଭଲ ଭାବରେ ତଦନ୍ତ କଲେ, ତଦନ୍ତ କରିବା ପରେ ସ୍ପଷ୍ଟତା ଏ ବାବଦରେ ଆସିପାରିବ। ଧନ୍ୟବାଦ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।